ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ସିରିଏଲ୍ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଏହି ଓଡ଼ିଆ ସିରିଏଲରେ କାମ କରୁଥିବା ହିରୋ ହିରୋଇନ୍ ମାନଙ୍କ ମଧ୍ୟରୁ କେଉଁମାନେ ଏହି 2025ରେ ବିବାହ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1 ଆସୁଛନ୍ତି ଅଭିନେତ୍ରୀ ଅନନ୍ୟା ଦାସ ଏବଂ ଅଭିନେତା ଅମୃତ। ଦର୍ଶକ ବନ୍ଧୁ, ଆପଣମାନେ ଏ ଦୁଇ ଜଣଙ୍କୁ ଅନେକ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବା ଦେଖିଥିବେ। ଆପଣମାନେ ସମସ୍ତେ ମଧ୍ୟ ଏଇ ଦୁଇ ଜଣଙ୍କ ଆକ୍ଟିଂକୁ ଆଉ ତାଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ 2025 ସୁଦ୍ଧା ଖୁବ୍ ଶୀଘ୍ର ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ସପଲିନ୍ ଏବଂ ସୁମନ। ତେବେ ଆପଣମାନେ ଏ ଦୁହେଁଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ 2025 ସୁଦ୍ଧା ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନମ୍ବର 3ରେ ଆସୁଛନ୍ତି ଅଭିନେତ୍ରୀ ସବିତା ଆଉ ତାଙ୍କ ବୟଫ୍ରେଣ୍ଡ। ତେବେ ଆପଣମାନେ ସବିତାଙ୍କୁ ଅନେକ ସାରା ସିରିଏଲରେ କାମ କରୁଥିବା ଦେଖିଥିବେ। ତେବେ ସବିତାଙ୍କର ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ନିର୍ବନ୍ଧ ସରିସାରିଛି। 2025 ସୁଦ୍ଧା ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ଆସୁଛନ୍ତି ଆଲବମ୍ ଇଣ୍ଡଷ୍ଟ୍ରିର ନମ୍ବର 1 ଯୋଡ଼ି କୁକି ସ୍ୱାଇଁ ଏବଂ ଜୟଦେବ। କୁକି ସ୍ୱାଇଁଙ୍କୁ ଆପଣମାନେ ପୂର୍ବରୁ ଅନେକ ସାରା ସିରିଏଲରେ କାମ କରୁଥିବା ଦେଖୁଥିବେ। ପ୍ରଥମ ଥର ପାଇଁ ନଣନ୍ଦ ପୁଟୁଳି ସିରିଏଲରେ କାମ କରି ସେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଆଲବମ୍ରେ ସେ କାମ କରିସାରିଛନ୍ତି। ତେବେ କୁକି ସ୍ୱାଇଁ ଏବଂ ଜୟଦେବ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଅନେକ ସାରା ଆଲବମ୍ରେ ମଧ୍ୟ ଦୁହେଁ ଏକାଠି କାମ କରିଛନ୍ତି। ଖୁବ୍ ଶୀଘ୍ର ଏମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ଅଭିନେତ୍ରୀ ପିହୁ ଏବଂ ତାଙ୍କ ବୟଫ୍ରେଣ୍ଡ ଦୁର୍ଗା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣମାନେ ପିହୁଙ୍କୁ ଅନେକ ସାରା ସିରିଏଲରେ କାମ କରୁଥିବା ଦେଖୁଥିବେ, ଯେ କି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ପିହୁ ଏବଂ ଦୁର୍ଗା ପ୍ରସାଦ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହାପରେ ଆସୁଛନ୍ତି ଅଭିନେତ୍ରୀ ମୋନାଲିସା ଏବଂ ତାଙ୍କ ବୟଫ୍ରେଣ୍ଡ। ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହାପରେ ଆସୁଛନ୍ତି ଅଭିନେତ୍ରୀ କୁଇନ୍ ଏବଂ ବରଦା। ତେବେ ଦୁହେଁ ମଧ୍ୟ ଅନେକ ସାରା ସିରିଏଲରେ କାମ କରିଛନ୍ତି। ଏ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହାପରେ ଆସୁଛନ୍ତି ସ୍ମୃତିରଞ୍ଜନ ଏବଂ ବର୍ଷା। ସ୍ମୃତିରଞ୍ଜନ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା। ତେବେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତେବେ 2025 ତ ବିବାହ କରିବେ।